ନିର୍ବାଚନ ସରିଛି ଏବଂ ନିର୍ବାଚନ ସରିଲା ପରେ ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ତେନ୍ତୁଳେଇ ପଞ୍ଚାୟତ କଥା, ତାଳଚେର ବ୍ଲକର ତେନ୍ତୁଳେଇ ପଞ୍ଚାୟତ କଥା। ତେନ୍ତୁଳେଇ ପଞ୍ଚାୟତ ଅଫିସରେ ଯେଉଁଭଳି ଚିତ୍ର ଆପଣଙ୍କୁ ଦେଖେଇବୁ, ଆପଣଙ୍କ ଛାତି ଥରା ଦୃଶ୍ୟ ଦେଖେଇବୁ। ସିଧାସଳଖ ଭାବେ ପଞ୍ଚାୟତ ଅଫିସ ଭିତରେ ଯେତେ କାଗଜପତ୍ର ଥିଲା, ଯେ ସରକାରୀ କାଗଜପତ୍ର, ତାକୁ ସିଧାସଳଖ ଭାବେ କୌଣସି ବ୍ୟକ୍ତି ଜଳି ପଡ଼ି ପାଉଁଶ କରିଦେଇଛି ଗତକାଲି ରାତିରେ। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଯେଉଁଭଳି ତେନ୍ତୁଳେଇ ପଞ୍ଚାୟତ ଅଫିସର ଚିତ୍ର। ତ ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଚିତ୍ର, ଯେଉଁଭଳି ଘରର ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଭାବେ ଏଠି ବ୍ଲକ ଅଫିସର୍ସ ମାନେ ଅଛନ୍ତି ଏବଂ ଏଠିକାର ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି। ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ। ମ୍ୟାଡ଼ାମ୍ ଟିକେ ସାଇଡ଼ରେ ଦେଖେଇବୁ, ଯେଉଁଭଳିଆ ଜଳି ପଡ଼ି ପାଉଁଶ ହେଇଯାଇଛି। କିଛି ସରକାରୀ କାଗଜପତ୍ର ଥିଲା, ଏ ସରକାରୀ କାଗଜପତ୍ର ସିଧାସଳଖ ଭାବେ କୌଣସି ବ୍ୟକ୍ତି ସିଧାସଳଖ ଭାବେ ଜାଳି ପଡ଼ି ପାଉଁଶ କରିଦେଇଛି ଗତ ରାତିରେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଫୋକସ୍ ପ୍ଲସ୍ର, ଯେଉଁଭଳି ପଞ୍ଚାୟତ ଅଫିସ ଭିତରେ ପଶି କୌଣସି ବ୍ୟକ୍ତି ସିଧାସଳଖ ଭାବେ ଅଫିସିଆଲି କାଗଜପତ୍ର ଯାହା ଥିଲା ସବୁ ଜାଳି ପଡ଼ି ପାଉଁଶ କରିଦେଇଛି। ଆମ ସହ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏଠିକାର ସରପଞ୍ଚ ପ୍ରାର୍ଥିନୀ, ସିଧାସଳଖ ଭାବେ ବ୍ଲକ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ ପାଖକୁ ଯିବା। ମ୍ୟାଡ଼ାମ, କୋଉଦିନ ଖବର ପାଇଲେ, କେମିତି ଖବର ପାଇଲେ ଏଇଟା ପୋଡ଼ିଯାଇଛି ବୋଲି?
ସାର୍, ମୁଁ ଆଜି ସକାଳ 10ଟା ବେଳକୁ ଜାଣିବାକୁ ପାଇଲି।
ତାପରେ କାହାକୁ ଜଣାଇଲେ?
ମୁଁ ସାର୍ ଆଗ ବିଡ଼ିଓଙ୍କୁ ଜଣେଇଲି, କିନ୍ତୁ ବିଡ଼ିଓ ଫୋନ୍ ଉଠେଇ ନଥିଲେ। ଆମ ମିଷ୍ଟର ଯିଏ, ସିଏ ସାର୍ଙ୍କୁ ଫୋନ୍ କଲେ, ସେ ସାର୍ ବିଡ଼ିଓଙ୍କୁ ଜଣେଇଲେ, ତାପରେ ମ୍ୟାଡ଼ାମଙ୍କୁ ଜଣାହେଲା, ଆଇଏସ୍ ମ୍ୟାଡ଼ାମଙ୍କୁ। ସେ ଆସିଥିଲେ, ତାଙ୍କ ଷ୍ଟାଫ୍ ଆସି ଦେଖିଲେ। ଆମେ ଏଫଆଇଆର୍ ଲେଖିବା ପାଇଁ ବି ଯାଇଥିଲୁ, କିନ୍ତୁ ସେ ମ୍ୟାଡ଼ାମ୍ କହିଲେ କି ଆପଣ ଆଗ ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ ତାଲା ଖୋଲନ୍ତୁ, ଭିଡ଼ିଓ କରିବେ। ଯେଉଁଠୁ ତାଲା ଖୋଲିକି ଭିଡ଼ିଓ କଲା ପରେ ଦେଖିବେ କ'ଣ ଭିତରେ ହେଇଛି, ତାପରେ ଏଫଆଇଆର୍ ଲେଖିବେ।
ନାଇଁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଳି ପଡ଼ି ପାଉଁଶ ହେଇଯାଇଛି। ଯେହେତୁ ଆପଣ ରନିଂରେ ଅଛନ୍ତି, ଆପଣଙ୍କର କାଗଜପତ୍ର ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି, କ'ଣ କହିବେ ଏ ବାବଦରେ?
ଆମେ ନିହାତି ଥାନାରେ ଏଫଆଇଆର୍ ଦେବୁ।
ବର୍ତ୍ତମାନ କେମିତି ଆପଣଙ୍କୁ ଲାଗୁଛି, ନିର୍ବାଚନ ହିଂସା ବୋଧେ?
ନିହାତି, କାରଣ ଗତକାଲି ବି ଏମିତି ହେଇଛି। ଯେତେବେଳେ 1:15 ବେଳକୁ ମୁଁ ଅଫିସକୁ ଆସିଲି କାମ କରିବା ପାଇଁ, 1:15 ବେଳକୁ ଆସିଲା ବେଳକୁ ବାହାର ତାଲା ପଡ଼ିଛି, ତାପରେ ଭିତରେ ବି ତାଲା ପଡ଼ିଛି। ମୁଁ ତ ପିଅନଙ୍କୁ ଫୋନ୍ କଲି, ୱାଚମ୍ୟାନଙ୍କୁ ଡାକିକି ଫୋନ୍ କଲି, ସେ କହିଲେ ଯାଉଛି ବୋଲି କହିଲେ। ଆସିଲେ, ଆସିଲା ପରେ କହିଲେ ମୁଁ ଭିତରଟା ତାଲା ପକେଇନି, ବାହାରଟା ତାଲା ପକେଇଥିଲି। ବାହାର ତାଲା ପକେଇ ସାରିକି ବଡ଼ ଗେଟ୍ ସାମ୍ନାକୁ ଯାଇଛି, ସେ ୱାଚମ୍ୟାନ୍ ଚାବି ରଖିଛନ୍ତି। ତ ସେ ହେଠୁ ୱାଚମ୍ୟାନ୍ ସ୍ତ୍ରୀ ପଚାରିଲା ବେଳକୁ ସେ କହିଲା କି ଆମ ଗାଁର ଯେ ଛବି ବେହେରା ଆଉ ସୁଜିତ ପଟ୍ଟନାୟକ, ସେମାନେ ଦୁଇ ଜଣଙ୍କ ଆସିଲେ। ଆସିକି ହେଠୁ କହିଲେ ଭିତରେ ତମେ ଶୋଉଛ ନା? ମୁଁ ଶୋଉନି, ଆଉ ତାଲାଟା ଆଣ ପକେଇବ। ସେ ତାଙ୍କର ତାଲା ଆଣିଲେ, ସେ ପକେଇଲେ, ପକେଇକି ତାଙ୍କୁ କହିଲେ ମୋତେ ଚାବି ଦେଲେ। ସେଠୁ ମୁଁ କହିଲି ତମେ କାହିଁକି ପକଉଥିଲ? ନା ସେ କହି ପକେଇକି ଦେଲେ, ମୁଁ ରଖିଲି ଚାବି। ସେଠୁ ବେଳେ କହିଲେ କି ନା ମୁଁ ରଖିନି, ଦୁଇ ତିନି ପ୍ରକାର କଥା କହିଲେ। ଆମେ ସେଠୁ କହିଲେ ହଉ, ତମେ ଯଦି ପକେଇଲ ମୋତେ ପଚାରିଲନି କ'ଣ ପାଇଁ? ଯେହେତୁ ଭିତର ବାହାର ତାଲା ପଡ଼ିଛି ଗୋଟେ, ତା ବାଦ ତମେ ଭିତରେ କେମିତି ପକେଇଲ? ମୋତେ ଥରେ ପଚାରିଥାନ୍ତ। ନା ପଚାରିନି, ସେ ପକେଇଦେଲେ, ମୁଁ ଚାବିଟା ରଖିଦେଇଛି, ସେ ନେଇଯାଇଛନ୍ତି, ଏମିତି କହିଲେ। ସେଠୁ କହିଲେ ମୁଁ ତାହେଲେ ଥାନା ଯାଉଛି, ଥାନା ବିଡ଼ିଓଙ୍କୁ ଜଣେଇବି। ବିଡ଼ିଓ ତାପରେ ପିଓଙ୍କୁ ପଠେଇଲେ, ଇଲେକ୍ସନ୍ ଡ୍ୟୁଟି ବ୍ୟସ୍ତ ବୋଲି। ପିଓଠୁ ଆସିଲେ, ଦେଖିଲେ। ସେଠୁ ମୁଁ ଥାନାକୁ ଗଲି, ଲେଖିଲି।
ସେଇ ଯେଉଁ ବ୍ୟକ୍ତିଙ୍କ ନାଁ କହୁଛନ୍ତି, ଆପଣ ସନ୍ଦେହ ହେଉଛି କି ସେ ବ୍ୟକ୍ତିଙ୍କ ଉପରେ?
ନିହାତି, ଆମେ ସେ ଜାଣିଛନ୍ତି ନା, ଆମେ ତାଙ୍କ ନାଁରେ କେସ୍ ଦେଇଛୁ। ରାତି 11ଟା ଯେତେବେଳେ ମ୍ୟାଡ଼ାମ୍ ଇନକ୍ୱାରି ପାଇଁ ଆସିଲେ, ଆଇଏସ୍ ମ୍ୟାଡ଼ାମ୍, ସେ ତାଙ୍କ ଘରକୁ ଗଲେ। ସେ ଲେଡ଼ିଜ୍ ବି ତାଙ୍କୁ ଫୋନ୍ କରିନା କହିଛି ଯେ ଥାନା ବାଲା ଡାକିକି ଧରିକି ଆସି ମୋ ଘର ସାମ୍ନାରେ ଅଛନ୍ତି ବୋଲି। ନିହାତି ସେମାନେ ମାନେ ମୋର ଯାହା ରାଗ ରଖିକି ସେମାନେ ଏମିତି କରିଛନ୍ତି।
କିଛି ରାଗ ରଖି ଆପଣ ଶୁଣୁଥିଲେ, ନିର୍ଦ୍ଦିଷ୍ଟ ଜଣଙ୍କ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ନାଁ ମ୍ୟାଡ଼ାମ୍ କହୁଛନ୍ତି। ସରପଞ୍ଚ ମ୍ୟାଡ଼ାମ୍ ଆମ ସହ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ବ୍ଲକ ଅଫିସର୍ସ, ତାଙ୍କର ପ୍ରତିକ୍ରିୟା ରଖିବା। ସେ ତ ବର୍ତ୍ତମାନ ଦେଖିଲେ ଯେଉଁଭଳି ପରିସ୍ଥିତି ଅଛି, କାଗଜପତ୍ର ଜଳିଯାଇଛି ଏବଂ ସିଧାସଳଖ ଭାବେ ବିଡ଼ିଓଙ୍କ ନିର୍ଦ୍ଦେଶରେ ସେ ଆସିଥିଲେ। ସାର୍, ଆପଣଙ୍କ ପାଖକୁ ଯିବି। ସାର୍, କ'ଣ କହିବେ, ଯେଉଁଭଳିଆ ଆପଣ ଦେଖିଲେ ଆଜି ନିଜେ, ଯେଉଁଭଳିଆ ପରିସ୍ଥିତିରେ ଆପଣଙ୍କ ନିଆଁ ଜଳିଯାଇଛି ଏବଂ ଏଠି କାଗଜପତ୍ର ସହ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ଧ୍ୱଂସ ହେଇଛି, କ'ଣ କହିବେ, କେଉଁଭଳି ଲାଗୁଛି ଆପଣଙ୍କୁ? ସିଧାସଳଖ ଭାବେ ସରକାରଙ୍କୁ କ'ଣ ଜଣାଇବେ?
ଏମିତି ତ ମୁଁ ସକାଳୁ ଆସିଲି, ଦେଖିଲି 10:30 11ଟା ବେଳକୁ ପୋଡ଼ିକି ଅଛି। ତ ଦୁଇ ତିନିଟା ଚେୟାର ବି ପୋଡ଼ି ଯାଇଛି, ଆଉ କିଛି ଟେବୁଲ ଉପରେ ବି କାଗଜ ଥିଲା, ସେ ବି କିଛି ପୋଡ଼ି ଯାଇଛି। ଆଉ ଗଡ଼ରେଜର ସବୁ ଜିନିଷ ଗୁଡ଼ା ଠିକ୍ ଠାକ୍ ଅଛି।
ସେପଟେ ଘର ବି ଲାଗିଛି ପୁରା।
ହଁ, ସେପଟେ ସରପଞ୍ଚ ମ୍ୟାଡ଼ାମଙ୍କ ରୁମ୍ରେ ବି ଦୁଇ ତିନିଟା ଚେୟାର ପଡ଼ିଛି, ଆଉ ପ୍ଲସ୍ ହେଉଛି ଟାବାଲ ଦୁଇ ତିନିଟା ବି ପଡ଼ିଛି।
ସବୁଠୁ ବଡ଼ ଜିନିଷ, ଏବେ ବି ସୁଦ୍ଧା କିରୋସିନ ପେଟ୍ରୋଲ ଗ୍ୟାସ୍ ହେଉଛି, କେମିତି ଲାଗୁଛି? ଡାଉଟ୍ ଲାଗୁଛି ଆପଣଙ୍କୁ କିଛି କିରୋସିନ ପଡ଼ିଯାଇଛି?
ହଁ, କିରୋସିନ ବାସ୍ନା ତ ହେଉଛି, ମାନେ ନିହାତି କିଛି ଢାଳିକି କିଏ ପୋଡ଼ିଥିବ।
ନିର୍ବାଚନ ହିଂସାକୁ ଟିକେ ଭାବୁଛନ୍ତି ଏଇଟା ନିର୍ବାଚନ ହିଂସା ବୋଲି?
ହଁ, ହେଇଥାଇପାରେ।
ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିଲେ ଅଫିସର ସେ ଯେ ଏଇଟା ନିର୍ବାଚନ ହିଂସା ହେଇପାରିଥାଇପାରେ। ତ ସିଧାସଳଖ ଭାବେ ଆପଣ ଏଭଳି ଚିତ୍ର ଦେଖୁଛନ୍ତି, ପୁରା ବଡ଼ ଧରଣର ଏଇଠି ନିର୍ବାଚନ ହିଂସା ହେଇଛି ଏବଂ ନିର୍ଦ୍ଦିଷ୍ଟ ଯେଉଁ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ନାଁ ସରପଞ୍ଚ ମ୍ୟାଡ଼ାମ୍ କହୁଛନ୍ତି, ସେଇ ଦୁଇ ଜଣଙ୍କ ନାଁରେ ସିଧାସଳଖ ଭାବେ ଏଫ୍ସିଆଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦାୟର କରିଛନ୍ତି।